ନୀଳାଦ୍ରି ବିଜେର 19 ଦିନ ପରେ ବି ହୋଇପାରୁନି ମହାପ୍ରଭୁଙ୍କ ଶ୍ରୀମୁଖ ସିଙ୍ଗାର। ଏପଟେ ବାରକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ସେବକଙ୍କ ମଧ୍ୟରେ ତୁଟିନି ବିବାଦ। ମଣିପୁରରେ ଲଜ୍ଜା ରାସ୍ତାରେ ମହିଳାଙ୍କୁ ବିବସ୍ତ୍ର କରି ନିର୍ଯାତନା ଅଭିଯୋଗରେ 4 ଅଭିଯୁକ୍ତ ଗିରଫ। 23ରେ ହୀରାକୁଦ ଛାଡ଼ିବ ପ୍ରଥମ ବନ୍ୟା ଜଳ। ରବିବାର ସକାଳ 9ଟାରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ନେଇ ସୂଚନା ଦେଲେ ହେଡୱାର୍କ ସୁଶୀଲ ବେହେରା। ଚାଉଳ ରପ୍ତାନୀ ଉପରେ ବ୍ୟାନ୍ ଲଗାଇଲେ କେନ୍ଦ୍ର ସରକାର। ବାସୁମତୀ ଚାଉଳକୁ ଛାଡ଼ିଦେଲେ ସମସ୍ତ ପ୍ରକାର ଅରୁଆ ଚାଉଳ ରପ୍ତାନୀ ବ୍ୟାନ୍ କଲେ କେନ୍ଦ୍ର ସରକାର। ଗୋଟିଏ ନ ଯାଉଣୁ ଆଉ ଗୋଟିଏ ଲଘୁଚାପ। 25 ତାରିଖ ଯାଏଁ ପ୍ରବଳ ବର୍ଷିବ। 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।